ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ 7 କୁତୁଣୀ ପଞ୍ଚାୟତରେ ଆଜି ମଧ୍ୟାହ୍ନରେ ବିଜେପିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଜନସମାଗମ ହୋଇଥିବା ଦେଖାଦେଇଥିଲା। ସମାଗମ ପୂର୍ବରୁ ଦୀର୍ଘ ସମୟ ଧରି କୌଣସି କାର୍ଯ୍ୟକୁ ନେଇ କାଟ ହୋଇଥିବାରୁ ସଭାରେ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ବୈଠକରେ ଗ୍ରାମର ଉନ୍ନତି କାର୍ଯ୍ୟରେ ବ୍ୟାପକ ଅନିୟମିତତା ଥିବା ମଞ୍ଚରେ ଗର୍ଜିଥିଲେ। ଆଗକୁ ଥିବା ପଞ୍ଚାୟତ ନିର୍ବାଚନରେ ସଠିକ୍ ଲୋକଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ମଞ୍ଚରେ ସରପଞ୍ଚ ଏବଂ ସମିତି ମେମ୍ବରକୁ ଚିହ୍ନଟ କରିଥିଲେ ଏବଂ ଆଶାୟୀଙ୍କ ମନୋବଳ ସୁଦୃଢ଼ କରିଥିଲେ। ଶେଷରେ ମଞ୍ଚରେ ବହୁ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଜ୍ଜ୍ୱଳ ଯୋଜନାର ଗ୍ୟାସ୍ ହିତାଧିକାରୀଙ୍କୁ ବଣ୍ଟନ କରିଥିଲେ। ଏହି ମଞ୍ଚରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଭାନେତ୍ରୀ ସୁରମା ପାଢ଼ୀ ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଏଲ ମୋହନ ଦାସ, ଜିଲ୍ଲା ମହିଳା ସଭାନେତ୍ରୀ ଏସ୍ ରାଣୀ ପ୍ରମୁଖ ମଞ୍ଚରେ ରହି ମିଟୁ ସାହୁଙ୍କୁ ସମିତି ସଭ୍ୟରେ ଏବଂ ସରପଞ୍ଚରେ ଦୀପ୍ତି ସାହୁ ମନୋନୀତ କରି ଲୋକଲୋଚନ କରାଇ ଭୋଟ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ। ଏହିପରି କାର୍ଯ୍ୟକ୍ରମରେ ବହୁ ଗ୍ରାମବାସୀ ଥିବାବେଳେ ବିଜେପି କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।